ମୁଁ ଅଭିଶାପ କରିଥିଲେ ପଥର ଶାଳଗ୍ରାମ। ମୁଁ ଅଭିଶାପ ନାରାୟଣକୁ କରିଥିଲେ ପଥର ଶାଳଗ୍ରାମ।
ଦେବର୍ଷି!
କିନ୍ତୁ ବୃନ୍ଦାସୁର, ମୁଁ ଅମୃତ ନାରୀ କଣ? ମୁଁ ଅମୃତ ନାରୀ କଣ କାହାକୁ ଶାପରେ ଛାଡ଼ିପାରେ?
ଏ ଦେବର୍ଷି!
ଅଭିଶାପେ କଲା ପଥର ହେ କଲା ପଥର ହେ କଲା ପଥର, ବଜ୍ର କାଟି ସେ ଜଳନ୍ଧର। ଅଭିଶାପେ କଲା ପଥର ହେ କଲା ପଥର ହେ କଲା ପଥର, ବଜ୍ର କାଟି ସେ ଜଳନ୍ଧର। କାଟିବ ବକ୍ଷକୁ ଦେବ କଷଣକୁ, କାଟିବ ବକ୍ଷକୁ ଦେବ କଷଣକୁ, ଅସହ୍ୟ ହୋଇବେ ଚାରି ଅନ୍ତର।
ଦେବର୍ଷି!
କାଟି ସେ ତୁଳସୀ ହୋ ଈଶ୍ୱର ଚିର ରହିଥିବ ଯୁଗ ଯୁଗର। ଧନ୍ୟ ମହାସତୀ ତୁମର ଶକତି, ଧନ୍ୟ ମହାସତୀ ତୁମର ଶକତି, ବୃନ୍ଦାବତୀ କନ୍ୟା ଏହି ଈଶ୍ୱର, ବଜ୍ର କାଟି ସେ। କ୍ରୋଧେ ମହାଲକ୍ଷ୍ମୀ ଯାଇନ କଳି କଲେ ଅତି କ୍ରୋଧେ।
ଦେବର୍ଷି!
କ୍ରୋଧେ ମହାଲକ୍ଷ୍ମୀ ଯାଇନ କଳି କଲେ ଅତି କ୍ରୋଧେ। ଧକ୍କା ମାରି ତଡ଼ି ଦେବେ ଭୁବନରୁ ବୃନ୍ଦାସୁର, ଧକ୍କା ମାରି ତଡ଼ି ଦେବେ ଭୁବନରୁ, ମାରତେ କଳି ଲଗାଏ ନିଷ୍ଠୁର।
ଚୁପ୍ କର ଦେବର୍ଷି! କଣ କହିଲ ଦେବର୍ଷି? ଏଡ଼େ ତୋର ଦମ୍ଭ, ମୋ କନ୍ୟାକୁ ତଡ଼ିଦେବ ବରୁଣପୁରରୁ?
କନ୍ୟାକୁ ନ କଲେ ସାହାଯ୍ୟ ଚାରି ହୋଇଯିବ ହତାଶ, ସହିତ ମହାଲକ୍ଷ୍ମୀଙ୍କର ନିଷ୍ଠୁର ନିର୍ଯାତନା।
ଦେବର୍ଷି! ଦେବର୍ଷି!
ତାପରେ ତୁମ ମାନ ସମ୍ମାନ ରହିବ କିଏ ଦୁନିଆ ଦାଣ୍ଡରେ ମା।
ଦେବର୍ଷି! ପ୍ରତିଶୋଧ।
ସତ୍ୟାନାଶ! ସେଇଟା ମାନବ କି ଦାନବ ନା ମହାରାଜ? ତାହାର ଜଣେ କପଟ ରୂପ ନାନା ରୂପ ଧ୍ୱଂସ କଲା ହିରଣ୍ୟ ହିରଣ୍ୟାକ୍ଷ ମହାଦାନୀ ବଳିରାଜା।
ଏ ସେନାପତି ରକ୍ତବାହୁ!
ମହାରାଜ!
କପଟ ଚକ୍ରାନ୍ତ କରି ବଧ କରିବି ସେଇ ପାଷାଣ୍ଡ ନାରାୟଣ, ଆଉ ତାଠାରୁ ନେବି ମୋ ଜାମାତା ବଧର କଠୋର ପ୍ରତିଶୋଧ।
ମୁଁ ନାହିଁ କହୁଛି ମହାରାଜ, ଆଇବ ସହିତ ବୃନ୍ଦାବତୀକୁ ଦେବ ନାହିଁ ତାହାର ଶାଳକକୁ, ତାହାଠାରୁ ନାହିଁ କଠୋର ବନ୍ଧୁର ମଧୁର ସମ୍ପର୍କ।
ସେନାପତି!
ଲେଭାଇ ଦେଲା କନ୍ୟା ମଥାରୁ ସିନ୍ଦୁର, ଜାଳିଦେଲା ତାହାର ଭବିଷ୍ୟତ ମହାରାଜ, ଜାଳିଦେଲା ତାହାର ଭବିଷ୍ୟତ।
ନାରାୟଣ ରେ, ଏ ରାନୀ ପୁଅ କଣ କରିଦେଲୁ ରେ ନାରାୟଣ? ଏ ସରିଗଲା, ଏ ସରିଗଲା ମହାପୁରୁ, ସବୁ ସରିଗଲା।
ଏ କୁଣ୍ଡିଆ, ଏ କଣ ହେଇଛି?
ଏ ଝିଅଟାକୁ ଆମର କୁଣ୍ଡେଇ କୁଣ୍ଡେଇ ପୁରା ବେକାରିଆ କରିଦେଲାଣି। ଏ କୁଣ୍ଡିଆକୁ ସହି ନପାରି ଏ ଝିଅ କଣ କାନ୍ଦିଲା ପ୍ରକାରେ କାନ୍ଦୁଛି। ଏ ଖାଣ୍ଡାଳିକି ଯେତେ ବୁଝେଇଲେ ମୋ କଥା ବୁଝୁନି।
କୁଣ୍ଡିଆ!
ଏ ତା ନାଁ ଶୁଣିଲା ବେଳକୁ ମୋ ଦେହ ପରା ଖାଲି କୁଣ୍ଡେଇ ହେଇଯାଉଛି।
ଏ କୁଣ୍ଡିଆ!
ହଁ ମହାରାଜ, ସବୁରି କାରଣ ସେଇ କପଟି ନାରାୟଣ ମହାରାଜ।
ସେଇ।
ଏ ରକ୍ତବାହୁ!
ମହାରାଜ!
ସେ ପାଷାଣ୍ଡ ନାରାୟଣ ଠାରୁ ନେବି ମୋ ଚରମ ପ୍ରତିଶୋଧ।
ବାସ୍, ସେଇଆ କର।
ଆଉ ଧ୍ୱଂସ କରିଥିବା ଆମ ଦାନବ ବଂଶର ଚରମ ପ୍ରତିଶୋଧ। ଲିଭାଇ ଦେବି ନାରାୟଣ ନାମ ଏଇ ତ୍ରିପୁର ମଧ୍ୟରେ।
ଠିକ ଅଛି ମହାରାଜ।
ସେନାପତି!
ମୋତେ ମଧ୍ୟ ଆଘାତ ଲାଗିଛି। ଆଦେଶ କରନ୍ତୁ ମହାରାଜ, ତାହାର ନାମ ଲିଭାଇ ଦେବେ।
ସଂସାର ବକ୍ଷରୁ।
ମୁଁ କଣ ଛାଡ଼ିବି? ଏ କୁଣ୍ଡିଆଣି ରାମ୍ପିଲା ଭଳିଆ ତା ମୁହଁଟାକୁ ରାମ୍ପିବି ଯାଇ।
ଅଟେ ସେ କପଟି, ସେ ମହାଲମ୍ପଟି, କାଟିବି ଶିର ତାହାର। ଅଟେ ସେ କପଟି, ସେ ମହାଲମ୍ପଟି, କାଟିବି ଶିର ତାହାର। ପାଇଲେ ତା ଭେଦ ପକାଇ କପଟ, ଖଣ୍ଡି କାଟି ଦେବି ତାରେ। ହିରଣ୍ୟାକ୍ଷ ବକ୍ଷ ବିଦାରିଣ ଦକ୍ଷ, ଶୁକର ହୋଇନ ଦେଖାଉଛି। ହିରଣ୍ୟାକ୍ଷ ବକ୍ଷ ବିଦାରିଣ ଦକ୍ଷ, ଶୁକର ହୋଇନ ଦେଖାଉଛି। ଭାଙ୍ଗି ଦେବି ତାର ଗର୍ବ ଗୌରବ, ରକତ ଚାଖିବି ହରିରେ। ଆରେ ଜାଣି ନାହିଁ ସେହି ଲୁଚି ଅଛି କାହିଁ, ଖୋଜି ଆଣି ତାର ବକ୍ଷ ଦେବି ଦହି। ଆରେ ନାହିଁ ନାହିଁ କହି ଏ ମାହି ମଣ୍ଡଳେ ଆରତେ ରଖିବ ବୀରରେ।
ନାଇଁ ମହାରାଜ, ଆମ୍ଭ କ୍ରୋଧର ଅଗ୍ନିଟା ତୁମେ କେବେ ଲିଭାଇ ପାରିବେ ନାହିଁ ମହାରାଜ।
ଆଉ କିଏ ଲିଭେଇବ?
ମାତ୍ର ଲିଭାଇବ ଜଣେ ମହାରାଜ।
ସେ ଜଣକ କିଏ? ସେ କଣ ତା ନାଁ ଅଛି?
ସେ ହେଉଛି ସେଇ କପଟି ନାରାୟଣର ରକ୍ତ, ଉତ୍ତପ୍ତ ରକ୍ତ।
ସେ ହେଉଛି ବାସ୍। ସେଇଟା।
ଅପେକ୍ଷା କରରେ କପଟି ନାରାୟଣ,